ହ୍ୟାଲୋ, ନମସ୍ତେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ଜନ୍ମାଷ୍ଟମୀ, ତ ଆପଣମାନଙ୍କୁ ମୋ ତରଫରୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା। ଆଉ ତ ଆଜି ସକାଳୁ ପୂଜାପୂଜି ମୋର ସରିଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଅଳତା ଟିକେ ଲଗାଉଛି। ଆଜି ମୋର ଓଷା, ତ ଆଜି ମୋର ଫାଷ୍ଟିଂ ଅଛି, ସେଥିପାଇଁ ଓଷା ବାର ଦିନ ମୁଁ ଅଳତା ଟିକେ ନିହାତି ଲଗାଏ, ତାକୁ ଶୁଭ ବୋଲି ମନାଯାଏ। ବାପ ଝିଅ ଆମର କେହି ଏପର୍ଯ୍ୟନ୍ତ ଉଠି ନାହାନ୍ତି, ଆଉ ଘରେ ମାମୁଁ ମାଇଁ ବି ଆସିଛନ୍ତି ଆଜି। ତ ଭାବୁଛି ପ୍ରଥମେ ବ୍ରେକଫାଷ୍ଟ ଟିକେ ବନେଇକି ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଇ ଦେଇ ଆରାମସେ ମନ୍ଦିର ଯାଇକି ଟିକେ ପ୍ରଭୁଙ୍କ ଦର୍ଶନ କରିକି ଆସିବି। ତ ଚାଲନ୍ତୁ, କ'ଣ ଟିକେ ବନେଇବା କିଚେନରେ ଏଥର ଭେଟିବା, ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ଆଜି ସମସ୍ତଙ୍କର ଫରମାଇଶ ଥିଲା ଟିକେ ବରା ଖାଇବେ ବୋଲି, ବରା ବନଉଛି। ଆଉ ଏପଟେ ତରକାରୀ ବି ବସେଇଛି। ଆଉ ଇଏ ଆମର ଏବେ ଉଠିଗଲେ ଆଉ ଚାହା ଟିକେ ମାଗୁଛନ୍ତି, ତ ତାଙ୍କୁ ଟିକେ ଚାହା ବନେଇକି ଦେଇଦେବା ଏବେ। ଆଉ ମୋ ଚା ବି ରେଡ଼ି ହେଇଗଲା, ଆଉ ଟିକେ ଦେଇ ଦେଇକି ତାପରେ ତରକାରୀ। ଆଉ ଏବେ ଆମ ମିଷ୍ଟି ମାମା ଉଠି ପଡ଼ିଛନ୍ତି। ଆଉ ତାଙ୍କ ମର୍ଣ୍ଣିଂ ରୁଟିନ୍ ହେଲା, ସେ ଉଠିକି ସାଙ୍ଗେ ସାଙ୍ଗେ ଉଷୁମ ପାଣି ଟିକେ ପିଇବେ ଯେମିତି ହେଲେ। ଆଉ ଦେଖନ୍ତୁ, ମୁଁ ଏଇଠି ତାକୁ ଉଷୁମ ପାଣି ଟିକେ ପିଇ ଦେଉଛି। କିଏ ସବୁ ଅଛନ୍ତି? କାହାକୁ ଦେଖୁଛ?
ତମେ ଅଛ, ହାତୀ ଅଛି।
ହାଏ ହାଏ, ହ୍ୟାଲୋ। ହ୍ୟାଲୋ।
ନାଇଁ, ସେ ଯୋଉ କ୍ୟାନସଲ ଆସିବା।
ଆଜି ଆମ ମାମାର ମୁଡ୍ ନାହିଁ, ନାଇଁ କି? ଆଜି ଆମ ମାମାର ମୁଡ୍
ନାଇଁ, ସିଏ ତ ଲଡୁ।
ଏବେ ଚାଲନ୍ତୁ, ସମସ୍ତଙ୍କୁ ଟିକେ ଖାଇବାକୁ ଦେଇଦେବା। ତାପରେ ଝିଅକୁ ଗାଧେଇ ଦେଇକରି ତା ପୁଣି ମନ୍ଦିର ବାହାରିବୁ। ଏଇଟା ଦେଇଦେଉଛି ସମସ୍ତଙ୍କୁ ଟିକେ ଖାଇବାକୁ।
ଡାଇପର।
ମତେ ଟିକେ ଦବ କି? ମା ଯେମିତି ବୁଲେଇ ଖାଉଛନ୍ତି, ତମେ ଖାଉନ।
ହ୍ୟାଲୋ।
ମୁଇଁ ଚୁନି ଭାଇ କହିଦିଅ ତ।
ମୁଇଁ ଚୁନି ଭାଇ।
ଏବେ ସ୍କ୍ରିନ୍ରେ ଆପଣ ଯାହାକୁ ଦେଖିଲେ, ସିଏ ହେଉଛନ୍ତି ଆମ ୟଶ ବାବା। ଆମେ ତାଙ୍କରି ଘରେ ଭଡ଼ାରେ ରହୁଛୁ। ଆଉ ଭାରି ସ୍ନେହୀ ପିଲାଟା, ମଝିରେ ମଝିରେ ଝିଅ ସାଙ୍ଗରେ ଖେଳିବାକୁ ପଳେଇ ଆସନ୍ତି। ଆଉ ଦେଖନ୍ତୁ କେମିତି ଗେହ୍ଲା କରିକି ତାକୁ ଖେଳଉଛନ୍ତି। ଭାରି ବଢ଼ିଆ ଛୁଆଟେ ସିଏ।
ବାବୁରେ, ଭୂତ! ଆଜି ଠାକୁର କଣ ମାମା? ଆଜି ଠାକୁରଙ୍କର କଣ ଜନ୍ମଦିନ? ହଁ, ଜନ୍ମଦିନ କହିଦେବା, କହିଦେବା। ଠାକୁ, ଆଜି ତମ ଜନ୍ମଦିନ କି ଟିକେ ପଚାରିଦବ ତ। ଆଜି ତମ
ଆଉ ଏଇଠି ଦେଖନ୍ତୁ, ଝିଅକୁ ବି ଟିକେ ଅଳତା ଲଗେଇ ଦେଉଛି, ତାପରେ ମୁଁ ରେଡ଼ି ହେବି। ଆଉ ଏବେ ମନ୍ଦିର ବାହାରିବୁ ଆମେ।
ସୁନାଟା ତମ ଧନ।
ବର୍ତ୍ତମାନ ଦେଖନ୍ତୁ, ଆମେ ମନ୍ଦିରରେ ପହଞ୍ଚି ସାରିଛୁ। ଆଉ ଝିଅକୁ ଟିକେ ଦେଖନ୍ତୁ, ଭୋଗ ଜରି ଆଉ ଜମା ଛଡ଼ା ହେଉନି, ସେମିତି ଧରିକି ବୁଲୁଛି ଆସିଲା ବେଳଠାରୁ।
ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ଏଇଠି ଦେଖନ୍ତୁ ଝିଅକୁ, ମାନେ ତାକୁ ଠାକୁରଙ୍କୁ ଝୁଲେଇବାକୁ ଏତେ ଖୁସି ଲାଗୁଛି ଯେ ସେ ତା ବାବା ସାଙ୍ଗରେ ଝୁଲେଇ, ମୋ ସାଙ୍ଗରେ ଝୁଲେଇ, ପୁଣି ଏଇ ଛୁଆମାନେ ଝୁଲଉଛନ୍ତି, ତାଙ୍କୁ ମାଗିବାକୁ ଯାଇଛି। ଆଉ ଦେଖନ୍ତୁ, ନଦେଲେ ବୋଲି କେମିତି କାନ୍ଦିକି ଡରେଇଲା, ଆଉ କାନ୍ଦି କାନ୍ଦି ଝୁଲଉଛି ଠାକୁରଙ୍କୁ। ତାକୁ ଭାରି ଖୁସି ଲାଗୁଛି କ'ଣ ଠାକୁରଙ୍କୁ ଝୁଲେଇବାକୁ। ଦେଖ, ତା ଏକ୍ସପ୍ରେସନ୍ ଟିକେ ଦେଖନ୍ତୁ, କେମିତି କାନ୍ଦି କାନ୍ଦି ଝୁଲଉଛି। ବର୍ତ୍ତମାନ ଆମର ପୂଜା ସରିଯାଇଛି, ତ ଆମେ ଏବେ ଘରକୁ ଯିବୁ ଆଉ ବାହାରିଲୁ। ଝିଅକୁ ଦେଖୁଛନ୍ତି, ପୁଣି କୁଆଡ଼େ ପଳାଉଛି। ତାକୁ ଯେତେ ଡାକିଲେ ସେ ଆଉ ଆସୁନି। ମନ୍ଦିରକୁ ଆସିଲା ମାନେ ସେ ତାର ଚାରିଆଡ଼େ ବୁଲିବ, କେଉଁ କେଉଁ ଠାକୁରଙ୍କୁ ଦେଖୁଥିବ ଏମିତି। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ଝିଅର ଏକ୍ସପ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କହିବେ। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।